ଆପଣମାନେ ଦେଖିପାରୁଛନ୍, ବହୁତ ଦୂରରୁ ଆସୁଛନ୍ ଭକ୍ତମାନେ, ଯେନ୍ଟାକି ତାଙ୍କର ମନସ୍କାମନା ଧରିକରି ମା ନିକେ। ତାଙ୍କର ବାବଦରେ ଟିକେ ବୁଝମା। ତ ଆପଣମାନେ କେନୁ କେନୁ ଆସିଛନ୍ ଆରୁ ଆପଣମାନଙ୍କର ଯେନ୍ ମାଆଙ୍କ ନିକେ ଆସିଥିଲେ, ଯେନ୍ ଆପଣଙ୍କର କାଣା କାଣା ମନସ୍କାମନା ଧରିକରି ଆସିଥିଲେ ପୂଜା, ଆପଣଙ୍କର ମନସ୍କାମନାଟା ପୂର୍ଣ୍ଣ ହେଉଛି ଟିକେ କହିବେ।
ହଁ, ଆମେ ଟାଣ୍ଡିଗାନୁ ଆଇଛୁଁ ଆଜ୍ଞା। ଆରୁ ମୋର୍ ଛୁଆ ଗୋଟେ କିନି ବହୁତ ସିରିୟସ୍ ହେଇଥିଲା, କାହିଁ ୱାଲ୍ଟରୁ ଫିରେଇଥିନି। ମାର୍ ପାଖକୁ ଆସିଲାକେ ମୋର୍ ଛୁଆ ପୁରା ଭଲ୍ ହେଇଯାଇଛି। ସେଠାନୁ ମା ଠାନ୍କେ ଆମେ ଆସୁଛୁଁ।
ତ ଦେଖିପାରୁଛନ୍, ଦୂର ଦୂରାନ୍ତରୁ ସବୁଠାନୁ ଆସୁଛନ୍ ମା ନିକେ ତାଙ୍କର ମନସ୍କାମନା ଧରିକରି, ମନସ୍କାମନା ମାଆଙ୍କର ପୂରଣ ହଉଛେ ବୋଲିକରି ତ ଆସୁଛନ୍ ଇହାଦେ। ତ ଆପଣମାନେ ଜାଣିପାରୁଥିବେ। ତ ଥରୁଟେ ଆପଣମାନେ ଆସିକରି ଦେଖୁନ୍। ଆଉ ଆପଣ କେନୁ ଆସିଛନ୍?
ତାଣ୍ଡି ଗାଁରୁ ଆଜ୍ଞା।
ଆପଣଙ୍କର ଯେନ୍ ମନସ୍କାମନା ଧରିକରି ଆସିଛନ୍ ମାଆଙ୍କର, ଆପଣ କେତେ ଦିନ ଜାଣିଲେନ ଆର୍ କେବେନୁ ଆସିଛନ୍ ମନ୍ଦିର?
ତ ବହୁତ ବର୍ଷନୁ ଗାଁ ପାଖେ ବି ଅଛି ଆର୍ ଆମେ ସବୁବେଳେ ଆସୁଛୁଁ ବି। ପ୍ରତ୍ୟେକ ମଙ୍ଗଳବାର ଆସୁଛୁ। ଆର୍ ଆମର ବିଶ୍ୱାସ ଅଛି ମାର୍ ପାଖେ। ଜୟ ମା ତାରିଣୀ, ଜୟ ଶ୍ରୀରାମ। ଆମର ବହୁତ ବିଶ୍ୱାସ, ଆମେ ମା ପାଖେ ସବୁବେଳେ ଆସୁଛୁ। ଆମର ପ୍ରତ୍ୟେକ ଦୁଃଖ ସୁଖ, ପ୍ରତ୍ୟେକ କିଛି ଖ୍ୱାଇଶ, କିଛି ଇଚ୍ଛା ଥିବା ଆମେ ମାଗୁଛୁଁ। ଯାହା ଆମର ବିଶ୍ୱାସ, ସେ ବିଶ୍ୱାସ ଆମେ ଚାଲୁଛୁଁ। ଆର୍ ଆମକେ ସେ ମା ଆମକେ କିଛି ଆଶୀର୍ବାଦ ଦଉଛନ୍। ତାଙ୍କର ଆଶୀର୍ବାଦ ସବୁବେଳେ ଆମ ପାଖେ ଅଛି, ଆମ ବିଶ୍ୱାସ। ଆଉ ପ୍ରତ୍ୟେକ ଦୂର, ବହୁତ ଦୂର ବି ଆଏସନ୍ ଶ୍ରଦ୍ଧାଳୁମାନେ, ବହୁତ ଦୂରରୁ ଆଏସନ୍ ଆଉ ଭଲ୍ ଲାଗ୍ସନ୍। ବହୁତ ଭିଡ଼ ଭାଡ଼ ବି ହେସି। ଆଉ ଆମ ପାଖେ, ଗାଁ ପାଖେ ବୋଲି ବି ଆମେ ପ୍ରତ୍ୟେକ ମଙ୍ଗଳବାର ଆସୁଛୁ।
ତ ଆଜି ଆମେ ପହଞ୍ଚିଛୁଁ ଯେନ୍ଟାକି ପ୍ରସିଦ୍ଧ ମନ୍ଦିର ଅଛି କୁକେଡ଼ମାଲରେ, ତାରିଣୀ ମାଆଙ୍କ ପୀଠ ଅଛି, ଯେନ୍ଟାକି ଦୂର ଦୂରାନ୍ତରୁ ବହୁତ ଲୋକ ଆସୁଛନ୍। ବହୁତ ଦୂର, ତାର ମାନେ କେନ୍ ଭବାନୀପାଟଣା ହେଲା, ଜାପାନ ହେଲା, ବହୁତ ବହୁତ ଦୂର ମାଆମାନଙ୍କ ମାଆକେ ତାଙ୍କର ମନସ୍କାମନା ପୂରଣ ଲାଗି ସେ ଆସୁଛନ୍। ଆପଣମାନେ ଦେଖୁଛନ୍, ମନ୍ଦିର କୁକେଡ଼ମାଲରେ ଅଛି, ଯେନ୍ଟାକି ଆପଣମାନେ ଏବେ ବେଲେ ତୁଷୁରାକେ ଆସବାକେ ପଡ଼ବା। ତୁଷୁରାରୁ କରି ଟାଣ୍ଡିଙ୍ଗା, ଟାଣ୍ଡିଙ୍ଗାରୁ କରି କୁକେଡ଼ମାଲ ଆସିଲେ ଆପଣ ମନ୍ଦିର ଦେଖବାକେ ପାଇବେ। ଆସୁନ୍, ପୂଜାରୀ ଅଛନ୍ ଭିତରେ, ତ ପୂଜାରୀ ନୁ ଆମେ ଟିକେ ବୁଝମା ଆଉ ମନ୍ଦିରର ବିଶେଷତ୍ୱ ବାବଦରେ ଟିକେ ପଚରାମା ଆର୍ କାଣା କାଣା ମାନେ କେନ୍ କେନ୍ ଲୋକଟା ମାନେ ପୂରଣ ହେଇଛେ, ସବୁ ଜିନିଷ ମାନେ ଟିକେ ପଚରାମା। ତ ଆସ, ମନ୍ଦିର ପୂଜାରୀ ନିକେ ଯିମା। ଆମେ ଆସିଲୁ ଇହାଦେ ପୂଜାରୀ ନିକେ। ତ ଆସୁନ୍, ପୂଜାରୀ ଆଜ୍ଞା ନୁ ବୁଝମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ହଁ।
ନା, ଆପଣଙ୍କର କାଣା?
କ୍ଷେତ୍ର ରଣା।
ମନ୍ଦିରଟା ଆଜ୍ଞା କେତେ ଦିନ ଏଇଟା ହେଇଛେ ମନ୍ଦିରଟା, ଆର୍ ଆପଣ କେବେନୁ ପୂଜା କରୁଛନ୍?
ମନ୍ଦିରଟା 12 ସାଲୁ ମନ୍ଦିର ହେଲା, 2 ସାଲୁ ପୂଜାଟା ହଉଛି।
2012ରୁ ମନ୍ଦିର ହେଇଛେ?
ନାଇଁ, 2 ସାଲୁ।
2002ରୁ ମନ୍ଦିର।
2002ରୁ ମନ୍ଦିର ପଛେ ହେଲା। 2002ରେ ଆମେ କଟାକୁଟି ଝାଟି କରି ଏଇଟା କରିକି ମାକେ ଏଇଟା ଘୋଡ଼େଇ କରି ପୂଜା କରୁଥିଲୁ। ତାରପରେ 2012ରେ ଏଇଟା ଜଣେ ଲୋକଟେ ମନ୍ଦିରଟେ ମୁଇଁ କରିଦେମି ବଏଲା, ଆମର କୁକେଡ଼ମାଲର।
ତ ଶୁଣୁଥିଲେ ଆପଣମାନେ, ବହୁତ ଦିନ ତାର ମାନେ 2002 ସାଲରୁ ମନ୍ଦିରଟା ବନା ହେଇଛି, ଯେନ୍ଟାକି ଆଗରୁ ଏଇନା ତାର ମାନେ ଝୁପଡ଼ି ଭଳିଆ ବନେଇକରି ମନ୍ଦିରଟାକେ ପୂଜା କରାହେଉଥିଲା। ତ ଜଣେ ଆସିକରି ସେ ମନ୍ଦିର ମୁଇଁ ବନେଇଦେମି ବୋଲିକରି କହିଲେ ଆର୍ ମନ୍ଦିରଟା ବନେଇ ଦେଇଛନ୍। ଆରୁ ବାବା, ଇନ କେନ୍ କେନ୍ କେତେ କେତେ ଦୂର ଇନକେ ଆସୁଛନ୍ ଆର୍ କାର କାର କେନ୍ତା ମନସ୍କାମନା ସବକର ପୂରଣ ହଉଛି?
ହଁ, ସବକର ହଉଛି ଆଜ୍ଞା।
କେନୁ କେନୁ ଆସୁଛନ୍ ଏନକେ?
ବହୁତ ଦୂର ହଉଛ, ରାୟପୁର ଆଗରୁ ଆର୍ ଆଉଛନ୍, ଆରୁ ଇଆଡ଼କେ ଭବାନୀପାଟଣା ପାଖରୁ ଆଉଛନ୍, ଏଇଟା ଇ ଠାରୁ ନୟାଗଡ଼, ଭୁବନେଶ୍ୱରରୁ କି ବି କେତେଟା ଆସିଥିଲେ, ସେମାନଙ୍କର ମନୋକାମନା ପୂର୍ଣ୍ଣ ହେଲା। ବରଗଡ଼, ବରପାଲି ଏଇଟା ନାଇଁ କେଁ, ଏଇଟା ସବୁ ଆସୁଛନ୍।
ସବକର ମନସ୍କାମନା ପୂର୍ଣ୍ଣ?
ସବକର ମନସ୍କାମନା ପୂର୍ଣ୍ଣ ହେଇଯାଉଛି।
ତ ଶୁଣୁଥିଲେ ଆପଣମାନେ, ଯେତେ ଲୋକ ବି ଆସୁଛନ୍, ଯେନ୍ ତାଙ୍କର ମନସ୍କାମନା ଧରିକରି ଆସୁଛନ୍ ମାଆଙ୍କର ନିକି, ସେ ମନସ୍କାମନାଟା ତାଙ୍କର ପୂରଣ ହଉଛି। ତ ଦେଖିପାରୁଛନ୍, ଭୁବନେଶ୍ୱର, ରାୟପୁର କେନ୍ କେନ୍ ଜାଗାରୁ ବୋଲିକରି କହୁଥିଲେ, ସବୁଆଡ଼ୁ ଆସୁଛନ୍ ବୋଲିକରି। ମନ୍ଦିରଟା ଇନ ଯେନ୍ ଆଜ୍ଞା ଅଛି, ତ ମନ୍ଦିର ଆପଣ ଜାଣିଲେ କେନ୍ତା କରି? ଇନ ମା ଇନ ପୂଜା ଯେତେବେଳେ କରାହେଲା, କେବେନୁ ଏଇଟା କାଣା କରାହେଲା, ଜାଣିଲେ କେନ୍ତା କରି?
ହଁ, ପୂଜା ଆଗରୁ କରା ବଏଲେ ଏଇଟା ସେ ଦେବୀ ଯେନ୍ ଚଢ଼ୁଛନ୍, ସେ ଗୋଟେ ଫଟୋଟେ ରଖିକରି ଘରେ ପୂଜା କରୁଥିଲା। ସେ ଘରେ ପୂଜା କରି କରି ପଲେଇଗଲା ବରଷ ମାସେ ସାଥେ। ସେନୁ ଦେବୀ ଆସିଗଲେ, ତାକେ ଦେବୀ ଆସିଗଲେ, ମୁଇଁ ଘରେ ରହିବାର ନେଇ, ସେ ମୋତେ ବାହାରକେ ନେଇଯାଅ, ମୁଇଁ ବାହାରନିଆ ଲୋକ, ମୁଇଁ ବାହାରେ ଜଙ୍ଗଲରେ ପୂଜା ପାଇବାର ଲୋକ, ଆର୍ ମୁଇଁ ଘରେ ନେଇ ପାଏ। ସେଦିନ କରି ଆମେ ଉଠେଇ ଆଣିଲୁ, ଇ ଜାଗାରେ ଗୋଟେ ଦେବୀ ଗୋଟେ ସ୍ଥାପନା କଲୁ। ସେ ଦେବୀକେ ସ୍ଥାପନା କରିକି ତାକେ ପୂଜା କଲୁ। ପୂଜା କରି କରି ବହୁତ ଦିନ ପଳେଇଗଲା, ବରଷ 10 12। ସେନୁ 12 ସାଲରେ ସେ ଜଣେ ଆସିକରି ଏଇଟା ମନ୍ଦିରଟେ ବନେଇଦେମି କହିଲା, ସେ ମନ୍ଦିରଟେ ବନେଇଦେଲା। ଏଇଟା ପଣା ସଂକ୍ରାନ୍ତିରେ ଆମର ଏଇଟା ବହୁତ ଲୋକ ଜମା ହେସନ୍। ଆରୁ ମଙ୍ଗଳବାର କି ମଙ୍ଗଳବାର ବହୁତ ବିଦେଶରୁ ରୋଗୀ ବେମାରୀ ମାନେ କିଏ କାକେ କାଣା ହେଇଛେ, କେନ୍ ବିଷୟ ସେ ବେମାର ପଡ଼ିଛେ ଘରର ଲୋକ, ସେ କଥା ସବୁ ଆସିକରି ଏଇ ଜାଗାରେ ଦେବୀ କହିଲେ ସେମାନେ ଯାଉଛନ୍ ଆର୍ ତାଙ୍କର ମନୋକାମନା ବି ପୂର୍ଣ୍ଣ ହଉଛେ, ଦୁଃଖ ବି କଟି ଯାଉଛି।
ଇନ ଦେବୀ ଆବିର୍ଭାବ ହେସନ୍ ମନୁଷ୍ୟମାନଙ୍କ ରୂପରେ, ତାମାନେ ଦେବୀ ଆବିର୍ଭାବ ହେସନ୍ ଇନ?
ନାଇଁ, ହେସନ୍, ଯାହାକି ଯେନ୍ତା ହେସନ୍ ନାଇଁ ହେବ। ଯେନ୍ ମାନେ ଦୁଃଖୀ ହେଇଥିବେ କି ବେମାର ସେମାର ପଡ଼ିଥିବେ, ସେମାନଙ୍କର ଘର ଦ୍ୱାରକେ ଯାଇକରି ତମେ ଦୃଶ୍ୟ ଦେଖାବ, ଯେନ୍ ଆକାର ଦେଖେଇ ପାରୁ କିନ୍ତୁ ଉଜାଲା ଆକାରେ କି ଯେନ୍ ଯେକୌଣସି ଆକାରେ ସେ ଦେଖେଇ ଦେସନ୍। ସେମାନେ କହିବେ ହେତକେ ଆମର ଘରକେ ଆଜି ମା ଯାଇଥିଲେ ଆର୍ ଆମେ ଆସିଛୁ।
ଜଣେ ଇନକେ ତାର ମନସ୍କାମନା ଧରିକରି ଆସବା ବେଲେ ମାଆଙ୍କ ନି କାଣା କାଣା ଧରିକରି ଆସନ୍ ଆରୁ କାଣା କାଣା କେନ୍ତା ହିସାବରେ କାଣା କରସନ୍?
ଏନେ କିଛି ନାଇଁ, ମା'କେ ଧରିକରି ଆଇବାର୍ ମାନେ ନଡ଼ିଆ ଗୋଟେ ଆରୁ ଏଇଟା ଫଳମୂଳ ଯାହା କିଛି ପୂଜା କରବାର୍ ଲାଗି। ଆର୍ ଏନେ ଆବିର୍ଭାବ ମାନସିକଟା ଯେନ୍ ବନ୍ଧା ଯାଉଛି, କପଡ଼ା ଖଣ୍ଡେ ନେଇକରି ଛିଟକନାରେ ଚୁଡ଼ି ଦୁଇଟା, ଗୁଆ ଦୁଇଟା, ସେନେ ସେନ୍ଦୁର, କଜଲ, ଦର୍ପଣ ପନିଆ ଏନ୍ତା କରି ସେ ଛୋଟ ଛୋଟଟା ନେଇ ଏନ୍ତା କରି ବାନ୍ଧିକରି ତାକେ ମାନସିକ ବନ୍ଧା ଯାଏସି। ଏଇଟା ମାନେ ଯେନ୍ ବନ୍ଧା ହେଇଛି, ଇ ମାନେ ଯେନ୍ଟା ବାନ୍ଧିଦେଲେ ତାଙ୍କର ମନୋକାମନା ପୂର୍ଣ୍ଣ ହେଇଗଲା। ସେଟା ମା କରିବେ, ଆମେ ସେଟା ନାଇଁ କହିପାରୁ।
ତ ଦେଖିପାରୁଥିଲେ ଆପଣମାନେ ମନ୍ଦିରକେ ଆସିବେ, ମନ୍ଦିର ଦର୍ଶନ କରିବେ ଆଉ ମନ୍ଦିରରେ ଆପଣଙ୍କର ଯେନ୍ ମନସ୍କାମନାଟା ଆପଣ ପୂରଣ କରବାକେ ଚାହିଁବେ, ତ ଆପଣ ଜାଣିଥିବେ ତାରିଣୀ ମନ୍ଦିରରେ ଯେନ୍ଟା ଚଢ଼ା ହେସି ନଡ଼ିଆଟେ ଆପଣ ଆଣିବେ, ଗୋଲା ନଡ଼ିଆ ଯେନ୍ଟାକି ବିନା ଚୁଲ୍ଲାଟା। ତାରପରେ ତାର ସାଙ୍ଗେ ଚିଟ୍ କପଡ଼ା ଆନିକରି ଆସିବେ, ଚୁଡ଼ି ଦୁଇପଟ ଆଣିବେ, ତାପରେ ଫଲ ମୂଲ ଯାହା ଧରିକିରି ଆପଣ ଆସିବେ ଆର୍ ଆପଣଙ୍କ ମନସ୍କାମନା ଇନ ପୂରଣ ହେବା ବୋଲିକିରି ଆପଣ ମାଆଙ୍କୁ ଜାଣା ମାଗବେ। ମାଗି ସାରିଲା ପରେ ସେ ନଡ଼ିଆକେ ଯାଇକରି ଆପଣମାନେ ଦେଖିପାରୁଛନ୍, ସିଆଡ଼େ ନଡ଼ିଆ ମାନେ ସବୁ ବନ୍ଧା ହେଇଛେ। ଆପଣମାନେ ଦେଖୁଛନ୍ ନଡ଼ିଆ ଚୁଡ଼ି ସବୁ ଦେଖୁନ୍ ବନ୍ଧା ହେଇଛେ। ତ ଆପଣମାନେ ସିଆଡ଼େ ଦେଖିପାରୁଛନ୍। ଆଉ ଏନ୍ତା ହିସାବେ ଆପଣମାନେ ଆସିକରି ଇନ ଆପଣଙ୍କର ମନସ୍କାମନା ପୂରଣ ହେବେ। ଆଉ ଯେନ୍ମାନେ ଇନ ନଡ଼ିଆ ବାନ୍ଧି ଦଉଛନ୍, ତାରପରେ ତାଙ୍କର ମନସ୍କାମନାଟା ପୂରଣ ହେଉଛି ବୋଲିକିରି ପୂଜାରୀ ଆଜ୍ଞା କହୁଛନ୍। ଆର୍ ଇ ଜିନିଷର ବିଶେଷତ୍ୱ କେତେ ଦୂର ତକ ଅଛି, ଇନ ଦେଖିପାରୁଛନ୍ ଭକ୍ତଙ୍କ ଭିଡ଼ ଯେନ୍ ହିସାବେ ଲାଗିକି ରହିଛି, ତ ସେଇ ହିସାବେ ଭିଡ଼ଟା ରହୁଛି। ଆପଣମାନେ ଜାଣିପାରୁଛନ୍ ଜଣେକର ମନସ୍କାମନା ପୂରଣ ହେଉଛି ବୋଲିକି ତ ସେ ଇନକେ ଆସୁଛି। ତ ସେଇ ଜିନିଷ୍କେ ଆମେ ମଜାକ ନି ବନାବାର ଛାଡ଼ିକରି ଲୋକଙ୍କ ରାସ୍ତା ଭରସା ଉପରେ ଆମେ ରଖବାର୍ କଥା। ଆଉ ସେଇ ଜିନିଷ୍କେ ଆମେ ବେଶୀକରି ମାନିକରି ମାଆଙ୍କୁ ଯେନ୍ ଜିନିଷ ଆପଣଙ୍କ ମନସ୍କାମନା ରହୁଛି, ସେଇ ଜିନିଷ୍କେ ଆପଣ ପୂରଣ କରବାର୍ ଲାଗି ଆସିକରି ଇନ ଆପଣ ନଡ଼ିଆ, ଧୂପକାଠି, ସିନ୍ଦୁର ଯାହା ଧରିକିରି ଆସିବେ ଆଉ ଇନ ନଡ଼ିଆ ଚିଟ୍ କପଡ଼ା ସାଙ୍ଗେ ଆପଣ ବାନ୍ଧିକରି ଆପଣଙ୍କ ମନସ୍କାମନା ପୂରଣ ଲାଗି ମାଆକେ କହିପାରିବେ। ତ ମୋ ନାଁ ଅରବିନ୍ଦ ବିଶ୍ୱାଳ, ଆପଣ ଦେଖୁଛନ୍ କୋଶଲି ଏକ୍ସପୋଜ୍।